ଓଡ଼ିଶାରେ ବ୍ୟାପିଲା କୋରୋନା ଭୂତାଣୁ, 20 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ସାମ୍ନାକୁ ଆସିଛି 15ଟି ନୂଆ ମାମଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସୂର୍ଯ୍ୟନଗରର ପଞ୍ଚମ ଆକ୍ରାନ୍ତ ପ୍ରଦୀପ୍ତ ଦଳବେହେରାଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କ ନମୁନା ପଜିଟିଭ ଆସିଛି। ପ୍ରଦୀପ୍ତଙ୍କ ପତ୍ନୀ, ଝିଅ ଏବଂ ଭଡ଼ାଟିଆଙ୍କ ରକ୍ତ ନମୁନା ପଜିଟିଭ ଆସିଛି। ସେହିପରି ଭୁବନେଶ୍ୱର ବମିଖାଲରେ 3 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି 3 ଜଣ ଗୋଟିଏ ପରିବାରର ସଦସ୍ୟ ବୋଲି ସୂଚନା ମିଳିଛି। ଏମାନେ ଦିଲ୍ଲୀ ନିଜାମୁଦ୍ଦିନର ଧାର୍ମିକ ସମାବେଶରେ ଯୋଗ ଦେଇଥିଲେ। ବମିଖାଲରୁ 3 ଜଣ ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଥିସହ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ ପାଇଁ ପ୍ରୟାସ ଜାରି ରହିଛି। ବମିଖାଲ ଅଞ୍ଚଳରୁ 3 ପଜିଟିଭ ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଏକାମ୍ର ସିନେମା ହଲ୍ ଠାରୁ ଝାରପଡ଼ା କେନାଲ ରୋଡ, ଝାରପଡ଼ା କେନାଲ ରୋଡରୁ ଝାରପଡ଼ା ଦୁର୍ଗାପୂଜା ମଣ୍ଡପ, ଝାରପଡ଼ା ଦୁର୍ଗାପୂଜା ମଣ୍ଡପରୁ କଟକ ପୁରୀ ରୋଡ ଡିସିବି ବ୍ୟାଙ୍କ ଛକ ଏବଂ ଡିସିବି ବ୍ୟାଙ୍କ ଛକରୁ ଏକାମ୍ର ସିନେମା ହଲ୍ ରାସ୍ତାକୁ ସିଲ୍ କରିଛି ପ୍ରଶାସନ। ଏହି ଅଞ୍ଚଳ ପାଇଁ 3 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ କଟକରେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। କଟକ ବକ୍ସିବଜାର ଅଞ୍ଚଳରୁ ଏହି ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଷଷ୍ଠ ଆକ୍ରାନ୍ତ ଜଣକ ଦିଲ୍ଲୀ ନିଜାମୁଦ୍ଦିନର ତବଲିଗି ଜମାତରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଫେରିବା ପରେ ସେ ଘରେ ରହିଥିଲେ। କୋରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହ ତାଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାର ଯାଞ୍ଚ କରାଯାଉଛି। ଏହି ଘଟଣା ପରେ ଆକ୍ସନ ମୋଡକୁ ଆସିଛି କଟକ ପ୍ରଶାସନ। ସମଗ୍ର ସହରକୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ କରାଯାଇଛି। ଘରୁ ବାହାରିଲେ ଆକ୍ସନ ନିଆଯିବ। କଟକ ଭୁବନେଶ୍ୱରକୁ ବାଦ ଦେଲେ ପୁଣି ଭଦ୍ରକରେ ଆଉ 2 ଜଣଙ୍କର ନମୁନା ପଜିଟିଭ ଥିବା ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଫଳରେ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚିଛି। କିଛିଦିନ ପୂର୍ବରୁ ଦୁବାଇରୁ ଆସିଥିବା ଜଣେ ଯୁବକଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ସେହିପରି ଯାଜପୁର ଏବଂ ପୁରୀରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମୋଟ ଉପରେ ଏବେ ରାଜ୍ୟରେ 20ରେ ପହଞ୍ଚିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 15 ଜଣଙ୍କ ନମୁନା ପଜିଟିଭ ଆସିଛି। ପ୍ରଥମରୁ କୋରୋନା ନିୟନ୍ତ୍ରଣରେ ଥିବା ବେଳେ ଗତକାଲି ଗୋଟିଏ ଦିନରେ 15ଟି ନମୁନା ପଜିଟିଭ ଆସିବା ପରେ ଚିନ୍ତାର କାରଣ ପାଲଟି ଯାଇଛି। 20 କରୋନା ପଜିଟିଭଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, କଣ କେମିତି ତାଜା ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଭଦ୍ରକରେ? ଯେହେତୁ ବର୍ତ୍ତମାନ ଗୋଟିଏ କଥା କୁହାଯାଉଥିଲା, ଜଣେ ପଜିଟିଭ କଥା କୁହାଯାଉଥିଲା, କିନ୍ତୁ ଗତକାଲି ରାତିର ସ୍ଥିତି 3 ଜଣ ପଜିଟିଭ ସୂଚନା ଆସିଲା ପରେ କଣ କେମିତି ବର୍ତ୍ତମାନର ସ୍ଥିତି ଅଛି?
ବନ୍ଦିତା, ଦେଖନ୍ତୁ, କରୋନା ସଂକ୍ରମଣକୁ ନେଇକି ଚିନ୍ତିତ ରାଜ୍ୟ ସରକାର। ରାଜ୍ୟ ସରକାର ଗତକାଲି ରାତି 8ରୁ ଭଦ୍ରକ ସହରକୁ ସଟଡାଉନ କରିଦେବା ପରେ ସାରା ସହରରେ ଲାଗିଛି ଏକ ପ୍ରକାର କର୍ଫ୍ୟୁ। କେହି ଘରୁ ବାହାରୁ ନାହାନ୍ତି, ସମସ୍ତେ ନିଜ ନିଜ ଘରେ ବନ୍ଦ ଅବସ୍ଥାରେ ଅଛନ୍ତି। ତେଣୁ ସଟଡାଉନ ପରେ ଏକ ପ୍ରକାର ସହରବାସୀ ଭୟଭୀତ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଆଉ 2 ଜଣ କରୋନା ପଜିଟିଭ ଯୋଉ ଚିହ୍ନଟ ହେବା ପରେ ପ୍ରଶାସନ ଚିନ୍ତାକୁ ବଢାଇ ଦେଇଛି। ଏଇ ଯୋଉ 2 ଜଣ ଚିହ୍ନଟ କେଉଁଠିକାର, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି ତାହା ମଧ୍ୟ ପ୍ରଶାସନ ସ୍ପଷ୍ଟ କରିନାହାନ୍ତି। ତେବେ ଏଇ 2 ଜଣଙ୍କୁ ମିଶାଇ ସହରରେ ଆକ୍ରାନ୍ତ ସଂଖ୍ୟା 3 ଛୁଇଁଛି। ବନ୍ଦିତା।
ଆଚ୍ଛା ତପନ, ପ୍ରଥମେ ଯିଏ ତପନ ଆଫେକ୍ଟେଡ ହୋଇଥିଲେ ଭଦ୍ରକରେ, ତାଙ୍କର ଯେଉଁ ପରିବାର ବର୍ଗ ଥିଲେ ସେମାନଙ୍କୁ ତ ମଧ୍ୟ କ୍ୱାରେଣ୍ଟାଇନ ରଖାଯାଇଥିଲା, ସେମାନଙ୍କର ମଧ୍ୟ ବ୍ଲଡ ଏବଂ ସ୍ୱାବ ଟେଷ୍ଟ ପାଇଁ ପଠାଯାଇଥିଲା। ଏବେ ଏ 2 ଜଣ ଯେଉଁ ଆକ୍ରାନ୍ତ ବର୍ତ୍ତମାନ ନଜରକୁ ଆସିଛନ୍ତି, ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାହା ମଧ୍ୟ ଖୋଳତାଡ଼ କରିବ ପ୍ରଶାସନ।
ବନ୍ଦିତା, ଦେଖନ୍ତୁ, ପୂର୍ବରୁ ଯୋଉ ଚିହ୍ନଟ ହେଇଥିଲା ଯେ ରାଜ୍ୟର ଚତୁର୍ଥ ରୋଗୀ, ଯା ଭଦ୍ରକ ଜିଲ୍ଲାର ପ୍ରଥମ ରୋଗୀ କରୋନା ପଜିଟିଭ, ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲା ସେମାନଙ୍କ ଖୋଜା ଚାଲିଥିବା ବେଳେ ଏବେ ଯୋଉ ଚିହ୍ନଟ 2 ଜଣ ହେଇଛନ୍ତି, ଏଇ ଯୋଉ 2 ଜଣ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କର ଖୋଜ ଖବର ଆରମ୍ଭ କରିଛି ପ୍ରଶାସନ। ଆଉ ଗୋଟେ କଥା କହିବି, ଏଇ ଯୋଉ 2 ଜଣ ଯୋଉ ଗତକାଲି ବିଳମ୍ବିତ ରାତିରେ 2 ଜଣ ପଜିଟିଭ ରୋଗୀଙ୍କ ଯୋଉ ଚିହ୍ନଟ କରାଯାଇଛି, ଆଉ ତାଙ୍କ ସଂସ୍ପର୍ଶରେ କୋଉମାନେ ଆସୁଛନ୍ତି, ଭଦ୍ରକରେ ଏକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍ ଭଦ୍ରକରେ ଅବସ୍ଥାନ କରୁଛି ଏବଂ ସିଏ ସବୁ ଖୋଜ ଖବର ନେଉଛି ଏଇ ଯୋଉ 2 ଜଣଙ୍କର ସଂସ୍ପର୍ଶରେ କୋଉମାନେ ଅଛନ୍ତି, ସେ ରିପୋର୍ଟ ସେମାନେ ହଉଛି ତଦାରଖ କରୁଛନ୍ତି। ଆଉ ଗୋଟେ କଥା କହିବି, ବର୍ତ୍ତମାନ ଭଦ୍ରକ ସହରରେ ବର୍ତ୍ତମାନ ଖାଁ ଖାଁ ଲାଗୁଛି। ଭଦ୍ରକ ସହରର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 10ଟି ଜାଗାରେ ବ୍ୟାରିକେଡ କରାଯାଇଛି ଏବଂ ତାଙ୍କର 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ବିଭିନ୍ନ ଜାଗାରେ। ଆଇଆଇସି ଏବଂ ଏସଡିପିଓ ଏଇଭଳି ବିଭିନ୍ନ ପୋଲିସ ଅଫିସର ମାନେ ହଉଛି ମୋବିଲାଇଜ କରୁଛନ୍ତି, ଯେମିତି ସହର ମଧ୍ୟକୁ କେହି ନ ଆସିପାରିବେ। ବର୍ତ୍ତମାନ ସହର ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି, ବନ୍ଦିତା।
ବିଲକୁଲ, ଭଦ୍ରକରୁ 3 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି ଏବଂ ଭଦ୍ରକରେ ସଟ୍ଡାଉନ ବ୍ୟବସ୍ଥା ମଧ୍ୟ ବଳବତ୍ତର ରହିଛି, ଯାହାକି ରବିବାର ରାତି 8ଟା ପର୍ଯ୍ୟନ୍ତ ରହିବ। ଏବଂ ଲୋକମାନଙ୍କ ଭିତରେ ଭୟ ବର୍ତ୍ତମାନ ଦେଖିବାକୁ ମିଳିଛି, ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। କିନ୍ତୁ ପ୍ରଶାସନ ସବୁ ପ୍ରକାର ଚେଷ୍ଟା କରୁଛି ଲୋକଙ୍କୁ କିପରି ସଂକ୍ରମଣରୁ ରୋକିବା ପାଇଁ। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ତେବେ ଯାଜପୁରରେ ଗତକାଲିର ଯଦି ସ୍ଥିତି କହିବା, ଗତକାଲି ଯାଜପୁରରେ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ କେମିତି କ'ଣ ଯାଜପୁରର ସ୍ଥିତି ରହିଛି, ସିଧାସଳଖ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ପ୍ରଥମ ଯାଜପୁରରେ ବର୍ତ୍ତମାନ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି, କ'ଣ କେମିତି ବର୍ତ୍ତମାନର ସ୍ଥିତି ରହୁଛି ଏବଂ ସଟ୍ଡାଉନ ଯାଜପୁରରେ କ'ଣ କେମିତି ସଟ୍ଡାଉନର ପ୍ରଭାବ ଆପଣ ଦେଖୁଛନ୍ତି କିମ୍ବା ସେ ଏରିଆକୁ ସିଲ୍ କରିବା ନେଇ କିଛି ପ୍ରଶାସନ ତରଫରୁ କୁହାଯାଉଛି କି?
ଦେଖନ୍ତୁ ବନ୍ଦିତା, ଗତକାଲି ରାତିରେ ଯୋଉ ଜଣାପଡ଼ିଲା ଯାଜପୁରରେ ପ୍ରଥମ ପଜିଟିଭ କୋରୋନା ପଜିଟିଭ ଘଟଣା, ଏବଂ ଏ ଘଟଣା ଜଣାପଡ଼ିଲା ପରେ ଜିଲ୍ଲା ପ୍ରଶାସନ ଗମ୍ଭୀରତା ସହିତ ଘଟଣାକୁ ନେଇଛି ଏବଂ ଗତକାଲି ବିଳମ୍ବ ରାତିରେ ପ୍ରାୟ 12:30 ସମୟରେ ଯୋଉ ଅଞ୍ଚଳ ବ୍ରହ୍ମବରଦା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରାହେଇଛି ଏବଂ ସେଠି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାହେଇଛି। ଆଜି ବର୍ତ୍ତମାନ ସେଠି ସମ୍ପୂର୍ଣ୍ଣ ବଜାର ଅଞ୍ଚଳ, ଆଜି ଯେହେତୁ ବ୍ରହ୍ମବରଦାର ହାଟ ଥିଲା, ସେ ହାଟକୁ ମଧ୍ୟ ବାତିଲ କରାହେଇଛି ଏବଂ ଲୋକମାନଙ୍କୁ ସତର୍କ କରାହଉଛି ଏବଂ ପୁରା କଡାକଡି ଭାବରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାହେଇଛି ଏବଂ ଚାରିପଟରୁ ମଧ୍ୟ ବାରିକେଡ ଲଗେଇକି ଚାରିପଟରୁ ବାଟ ମଧ୍ୟ ରାସ୍ତା ମଧ୍ୟ ଅବରୋଧ କରାହେଇଛି, ବନ୍ଦିତା।
ଆଚ୍ଛା ସୁଜିତ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନ ତରଫରୁ ସୂଚନା ମିଳିଛି କି? ପୂର୍ବରୁ ଯେଉଁ କଥା କୁହାଯାଉଥିଲା କି ନିଜାମୁଦ୍ଦିନ ସମାବେଶକୁ ଯାଇଥିଲେ ଯାଜପୁରର 3 ଜଣ ଏବଂ ସେ 3 ଜଣଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବା ନେଇ ସୂଚନା ମିଳୁଥିଲା, ସେମାନଙ୍କ ଭିତରୁ ଏ ଆକ୍ରାନ୍ତ ଜଣେ ନା ଇଏ ଅଲଗା, ସେମିତି କିଛି ସୂଚନା ମିଳୁଛି କି?
ଦେଖନ୍ତୁ ବନ୍ଦିତା, ଯୋଉ କହିଲେ ଆପଣ ଯୋଉ 3 ଜଣଙ୍କ କଥା, 3 ଜଣ ନିଜାମୁଦ୍ଦିନ ଧର୍ମସଭାକୁ ଯାଇଥିଲେ, ସେଇମାନଙ୍କ ଭିତରେ ଇଏ ବ୍ୟକ୍ତି ଜଣକ ଏବଂ 3 ଜଣଙ୍କ ଭିତରୁ ଜଣେ ବ୍ରହ୍ମବରଦା ଏବଂ ଜଣେ ବିଞ୍ଝାରପୁର ଏବଂ ଜଣେ ନେଉଳପୁର ଅଞ୍ଚଳର 3 ଜଣ ବ୍ୟକ୍ତିଙ୍କର ସ୍ୱାବ ଟେଷ୍ଟ ପାଇଁ ମଧ୍ୟ ଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖା ହେଇଥିଲା। ତେବେ ବ୍ରହ୍ମବରଦା ବ୍ୟକ୍ତିଙ୍କର ଯୋଉ ପଜିଟିଭ ଆସିଲା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ଯୋଉଠି ରଖା ହେଇଥିଲା ତାଙ୍କୁ ମଧ୍ୟ ତୁରନ୍ତ ଅଶ୍ୱିନୀ ହସ୍ପିଟାଲ କଟକ ସେଠିକି ସିଫ୍ଟ କରାଯିବ ବୋଲି ଯାହା ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଅନ୍ୟ 2 ଜଣଙ୍କର ସ୍ୱାବ ଟେଷ୍ଟର ରିପୋର୍ଟ ହସ୍ତଗତ ହେଇନାହିଁ, ଯାହା ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ତଥ୍ୟ ମଧ୍ୟ ପ୍ରଦାନ କରାଯାଇ ନାହିଁ। ତେବେ ଏଇ ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ବ୍ରହ୍ମବରଦା ଅଞ୍ଚଳର ଲୋକମାନେ ଭୟଭୀତ ହେଇକି ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ପ୍ରଶାସନିକ ଅଧିକାରୀମାନେ ଲୋକମାନଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି।
ଆଚ୍ଛା ସୁଜିତ, ବର୍ତ୍ତମାନ ଏ ପ୍ରଥମ ଆକ୍ରାନ୍ତଙ୍କ, ଯାଜପୁରର ପ୍ରଥମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିଛନ୍ତି, କାହିଁକିନା କିଛି ଦିନ ହେଲାଣି ସେ ତ ଆସି ସାରିଛନ୍ତି ଦିଲ୍ଲୀ କନଭେନସନରୁ, ବର୍ତ୍ତମାନ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ କିମ୍ବା ପ୍ରଶାସନ ନେଲାନି କି କ୍ୱାରେଣ୍ଟାଇନ୍ ପିରିୟଡକୁ?
ଦେଖନ୍ତୁ, କାଲି ରାତିରେ ଯେହେତୁ ଜଣାପଡ଼ିଲା ପଜିଟିଭ, ତେଣୁ ଆଜି ମଧ୍ୟ ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ ଗୋଟେ ବୈଠକ ଡାକିଛନ୍ତି ଏବଂ ସେ ବୈଠକ ପରେ ଯାହା ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟଡାଉନ କରାଯିବ କି ନାହିଁ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ, ଯାହା ଜିଲ୍ଲାପାଳ କହିଛନ୍ତି। ତେବେ ଏଇ ଯୋଉ ବ୍ୟକ୍ତି ଜଣକ ଯେହେତୁ ଚିହ୍ନଟ ହେଇଛନ୍ତି ପଜିଟିଭ, ନିଶ୍ଚିତ ଭାବରେ ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, କାହିଁକିନା 17 ତାରିଖରୁ ସେ ନିଜାମୁଦ୍ଦିନରୁ ଫେରିଥିଲେ, ଯେହେତୁ ଇତିମଧ୍ୟରେ 15 ଦିନ ବିତି ଯାଇଛି, ତା ଭିତରେ ଅନେକ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ସେ ଆସିଛନ୍ତି। ତେଣୁ ସମସ୍ତ ଲୋକ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନକୁ ନିଆଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଯେହେତୁ ଏଭଳି ଗୋଟେ ପ୍ରଥମ ଯାଜପୁର ଜିଲ୍ଲାରେ ପ୍ରଥମ କ୍ୱାରେଣ୍ଟାଇନ, ପ୍ରଥମ କୋରୋନା ପଜିଟିଭ ଘୋଷଣା ହେଇଛି, ତେଣୁ ନିଶ୍ଚିତ ଭାବରେ କେବଳ ବ୍ରହ୍ମବରଦା ନୁହେଁ, ସମଗ୍ର ଜିଲ୍ଲାରେ ଗୋଟେ ଭୟର ବାତାବରଣ ଲୋକଙ୍କ ଭିତରେ ଖେଳିଯାଇଛି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଏବଂ ବର୍ତ୍ତମାନ ଯାହା ସୂଚନା ଆସିଛି, ବ୍ରହ୍ମବରଦା ଅଞ୍ଚଳକୁ ସଟଡାଉନ କରାଯାଇଛି, କିନ୍ତୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଗୋଟେ ବୈଠକ ବସି ପୁରା ଯାଜପୁର ଜିଲ୍ଲାକୁ ସଟଡାଉନ କରାଯିବ କି ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି କିମ୍ବା ଯେଉଁମାନେ କୋରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଖୋଜି ବାହାର କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ବଡ଼ କଥା ହେଉଛି 20 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଗତକାଲି ସାମ୍ନାକୁ ଆସିଛି 15ଟି ନୂଆ ମାମଲା। ଯେତେବେଳେ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବମିଖାଲରେ 3 ଜଣ ଆକ୍ରାନ୍ତ ଗୋଟିଏ ପରିବାରର ବୋଲି ଖବର ପ୍ରସାରିତ ହୋଇଥିଲା। ପରବର୍ତ୍ତୀ ସମୟରେ ଲୋକମାନେ ଭୟଭୀତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯାହା ଯାହା ସଂସ୍ପର୍ଶରେ ଆସିଥିଲେ ଅନ୍ୟମାନେ ମଧ୍ୟ 15ଟି କୋରୋନା ପଜିଟିଭ କେସ୍ ଗତକାଲି ସାମ୍ନାକୁ ଆସିଛି।
ପୁରୀରେ ମଧ୍ୟ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିଧାସଳଖ ପୁରୀର ସ୍ଥିତି ଜାଣିବା ପାଇଁ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ କଣ କେମିତି ସ୍ଥିତି ଦେଖୁଛନ୍ତି? ପୁରୀରେ ପ୍ରଥମ କୋରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇସାରିଛି।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଗଲା ଯେ ପୁରୀରେ ଜଣେ କୋରୋନା ପଜିଟିଭ ଚିହ୍ନଟ ହେଇଛି ଏବଂ ଯାହା ଆମେ ସୂଚନା ପାଇଛୁ, ସେ ପିପିଲି ଅଞ୍ଚଳର ଏବଂ ସେ ନିଜାମୁଦ୍ଦିନରୁ ଫେରିଥିଲେ ବୋଲି ଯାହା ସୂଚନା ରହିଛି ଏବଂ ତାଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଛି, ଯାହା ଆମେ ସୂଚନା ପାଇଛୁ। କିନ୍ତୁ ଯଦି କହିବା ତେବେ ପୁରୀରେ ଏହାକୁ ନେଇ ଟିକେ ବେଶୀ କଡ଼ା ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। କାଲି ରାତିରେ ଯଦି ଭୁବନେଶ୍ୱର ଏବଂ କଟକ, ଭଦ୍ରକ ସଟ୍ଡାଉନ୍ ପରେ ପୁରୀ ଜିଲ୍ଲାର ସମସ୍ତ ଯେଉଁ ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, ମାନେ ପୁରୀରୁ କୌଣସି ଲୋକ ବାହାରକୁ ଯାଇପାରିବେନି କି ବାହାରୁ କୌଣସି ଲୋକ ପୁରୀକୁ ଆସିପାରିବେନି। ଏବଂ ଦେଖୁଥିବେ ଆଜି ସକାଳୁ ସକାଳୁ ଦୃଶ୍ୟ, କେବଳ ଯଦି କହିବା କେବଳ କ୍ଷୀର ଗାଡ଼ି, ଯଦି କହିବା ଭୁବନେଶ୍ୱରରୁ କେବଳ କ୍ଷୀର ଗାଡ଼ିକୁ ଛଡ଼ାଯାଇଛି, ଦେଖିପାରୁଥିବେ। ଏବଂ ଏ ମେଡିକାଲ ଛକର ଦୃଶ୍ୟ ଆମେ ଅଛୁ ଏବଂ କେବଳ କ୍ଷୀର ଗାଡ଼ି ଛଡ଼ା ଅନ୍ୟ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ଆଉ କାହାକୁ ଛଡ଼ାଯାଉ ନାହିଁ। ସମ୍ପୂର୍ଣ୍ଣ ଭାବରେ ସିଲ୍ ରହିଛି ପୁରୀ ସହର ଏବଂ ଏହା ସହିତ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ। ମେଡିକାଲ ଛକର ଏ ଦୃଶ୍ୟ ଯାହା ବୟାନ କରୁଛି, ଯେତେ ଖାଁ ଖାଁ ଦେଖାଯାଉଛି, ସେଇଭଳି ଭାବରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପୁରା ସିଲ୍ କରାଯାଇଛି। କୌଣସି ଗାଁ ମାନଙ୍କ ଯଦି କହିବା, ଗାଁରୁ ଗାଁ ମଧ୍ୟ ସେମାନେ ସିଲ୍ କରିଛନ୍ତି। ଏବଂ ଯଦି କହିବା ତେବେ କରୋନାକୁ ନେଇକି ମଧ୍ୟ ଯଦି କହିବା, ପୁରୀ ଜିଲ୍ଲା ରଙ୍ଗତୁଳି କଳାକାର ସଂଘ ପକ୍ଷରୁ ମଧ୍ୟ ଗୋଟେ ମେଡିକାଲ ଛକରେ ସଚେତନତାର ରଙ୍ଗ ଲେଖାଯାଇଛି। ଆପଣ ଦେଖିପାରୁଥିବେ କି ଲେଖାଯାଇଛି "Stay home, stay safe COVID-19" ଏବଂ "Wash hand, cover your mouth", ଯାହା ସଚେତନତା ଲେଖାଯାଇଛି। ଏବଂ ସେ ଲେଖିଛନ୍ତି, ଲକଡାଉନ ସମୟରେ ଆପଣ ପ୍ରଶାସନକୁ ସହଯୋଗ କରନ୍ତୁ। ଏଭଳି ଏକ ଚିତ୍ର ମଧ୍ୟ କରାଯାଇଛି। ପୁରୀ ବଡ଼ଦାଣ୍ଡରେ ଏଭଳି ଭାବରେ 3ରୁ 4ଟି ଜାଗାରେ ଏଭଳି ରଙ୍ଗତୁଳି ସଂଘ ପକ୍ଷରୁ ଚିତ୍ର କରି ଲୋକଙ୍କୁ ସଚେତନ କରାଯାଉଛି। ତା ସହିତ ପୁରୀ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହର ଭିତରେ ବିଭିନ୍ନ ଜାଗାମାନଙ୍କରେ ମଧ୍ୟ ଏଭଳି ସଚେତନ କରାଯାଉଛି। ସେମାନେ ପ୍ଲାକାର୍ଡ ଧରି ଲୋକଙ୍କୁ ବୁଝାଉଛନ୍ତି, ସଚେତନ କରୁଛନ୍ତି। ଯେହେତୁ ପୁରୀରେ ଜଣେ ପଜିଟିଭ ବାହାରି ସାରିଛି, ତେଣୁ ନିହାତି ପକ୍ଷେ ଏହା ସବୁଠୁ ବଡ଼ ଚିନ୍ତାର ବିଷୟ ଏବଂ ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିପାରେ। କାରଣ ଯଦି କହିବା ଯେବେ ଯେଭଳି ଭାବରେ ଭଦ୍ରକରେ 2ଟି କେସ୍ ବାହାରିଲା ପରେ ସଟ୍ଡାଉନ୍ ହେଇଛି, କଟକରେ ଯେମିତି ସଟ୍ଡାଉନ୍ କରାଯାଇଛି, ଭୁବନେଶ୍ୱର ଯେଭଳି ସଟ୍ଡାଉନ୍ ରହିଛି, ତେଣୁ ନିହାତି ପକ୍ଷେ ସଟ୍ଡାଉନ୍ ସ୍ଥିତି କରାଯାଇଛି। ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ପୁରୀ ପୋଲିସ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଯେବେ ଯେଉଁଭଳି ଭାବରେ ଲକଡାଉନ ସମୟରେ ଲୋକଙ୍କର ଯିବା ଆସିବା ରହୁଥିଲା, କିନ୍ତୁ ଗତକାଲି ପରଠାରୁ ଆଜିର ସ୍ଥିତି କହିବା ସମ୍ପୂର୍ଣ୍ଣ ଭାବରେ ପୁରା ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଗଳି ଗଳିଠୁ ଆରମ୍ଭ କରି ସହରର ବିଭିନ୍ନ ଜାଗାରେ PCR ପଇଁତରା କରୁଛି, କନଭେ ପେଟ୍ରୋଲିଂ କରାଯାଇଛି ଏବଂ କେବଳ ଆମ୍ବୁଲାନ୍ସ ସେବା, କ୍ଷୀର ଗାଡ଼ି ଏବଂ ଜରୁରୀକାଳୀନ ସେବା ଏତିକି ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। ତେଣୁ ନିହାତି ପକ୍ଷେ ଯଦି କହିବା ପ୍ରଶାସନ ପକ୍ଷରୁ ସଟ୍ଡାଉନ ନିଷ୍ପତ୍ତି ନିଆଯାଇନି, କିନ୍ତୁ ତା ପୂର୍ବରୁ ପ୍ରିକସନ୍ ନିଆଯାଇଛି। ସମସ୍ତ ସହରକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାସାରିଲାଣି। କାରଣ ଯଦି କାଲି ଉପଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ କି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏବଂ ଯେଉଁ କନଭେ ପେଟ୍ରୋଲିଂ କଥା କହୁଛି, ପୁରୀରେ କନଭେ ପେଟ୍ରୋଲିଂ ଭୋର 5ଟାରୁ ଆରମ୍ଭ କରି ରାତି ତମାମ ଏହି ପେଟ୍ରୋଲିଂ ମଧ୍ୟ ବଳବତ୍ତର ରହିଛି। ସବୁ ଜାଗାରେ ଲୋକଙ୍କୁ ମନା କରାଯାଉଛି। ତେଣୁ ନିହାତି ପକ୍ଷେ ଯଦି କହିବା ବର୍ତ୍ତମାନ ସମୟ ଆସିଛି ଲୋକ ଘରେ ରହିଲେ ସୁରକ୍ଷିତ ରହିବେ, କାରଣ ଯେହେତୁ ଗୋଟେ ପଜିଟିଭ କେସେସ୍ ଆସି ସାରିଲାଣି। ଏବଂ ଏହି ମାମଲାରେ ମଧ୍ୟ ଆମେ ଯାହା ଅନୌପଚାରିକ ସୂଚନା ପାଇଛୁ, ପୁରୀର ମଧ୍ୟ କିଛି କିଛି ଲୋକଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଛି, ଯାହା ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରାନି। ତଥାପି ଆମେ ଅନୌପଚାରିକ ଖବର ପାଇଛୁ, କିଛି ସାହିରୁ ମଧ୍ୟ କିଛି କିଛି ଲୋକଙ୍କୁ ନିଆଇ ରଖାଯାଇଛି ଯେଉଁମାନେ କି ବିଦେଶରୁ ଆସିଥିଲେ। ଏବଂ ତ ପଚାରିବା, କିଛି ଲୋକ ମଧ୍ୟ ଘରୁ ବାହାରିକି ଯାଉଛନ୍ତି, ତାଙ୍କୁ ପଚାରିବା ସେ ଆଜ୍ଞା, ପୁରୀରେ ଜଣେ ପଜିଟିଭ ବାହାରି ସାରିଲେଣି ଏବଂ ଆପଣମାନେ ଯେମିତି ଘରେ ରହିବା ପାଇଁ ପରାମର୍ଶ ଦିଆ ସରକାରଙ୍କ ପକ୍ଷରୁ, ତ ଏବେ କେମିତି ଆପଣ ଅନୁଭବ କରୁଛନ୍ତି?
ଆମେ ଟିକେ ଯାହା ହେଲେ ମାର୍କେଟିଂ କରିବାକୁ, ବଜାର କିଛି କରିବାକୁ, ଯେଉଁ ଗ୍ରସରୀ ସଉଦା ପରିବା ଯେଉଁଟା ଏମର୍ଜେନ୍ସି ଦରକାର ବଞ୍ଚିବା ପାଇଁ, ଆମେ ସେଇଟା ତ କିଣିବା ପାଇଁ ବାହାରୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ହେଲା, ଆମର ଏଠି କୁମ୍ଭାରଗୁଡ଼ାରେ ଯେଉଁ ବାହାରିଲେ, ତା ଦ୍ୱାରା ଆମେ ଆଉ ଟୋଟାଲ ଘର ଦ୍ୱାର ନିବୁଜ କରି ଘର ଭିତରୁ ଆଉ ବାହାରକୁ ବାହାରିବୁ ନାହିଁ। କାହିଁକିନା ଆମେ ଜାଣିପାରୁଛୁ ଜଣେ ଯଦି ସଫର ହେବ, ବଂଶଟା ଯାକ ଆମେ ସଫର ହେବୁ, ତାପରେ ଅନ୍ୟମାନଙ୍କୁ କ୍ରିଏଟ୍ ହେଇକିରି। ତେଣୁ କ'ଣ ଦରକାର, ଆମେ ବାହାରିବାର ନାହିଁ। ଦୁଆର କବାଟ, ଆଳୁ ଚଟଣି ଭାତ ଟିକେ ଖାଇକିରି ପଛେ ଘରେ ବଞ୍ଚିକି ଖାଲି ରହିବା। ତେଣୁ ଆମେ ଲକଡାଉନକୁ ମାନିବୁ, ସଟଡାଉନକୁ ମାନିବୁ, ଆଉ ସବୁ ଜିନିଷ ସରକାରଙ୍କ ନିଷ୍ପତ୍ତିକି ମାନିବୁ, ସଂଯତରେ ରହିବୁ।
ନିହାତି ଏବେ ସମସ୍ତ ନିଷ୍ପତ୍ତିକୁ ମାନିବେ, କାରଣ ନିହାତି ପକ୍ଷେ ଜଣଙ୍କର।
ବିଲକୁଲ ଲୋକେ ନିଷ୍ପତ୍ତିକୁ ମାନିବେ। ଲୋକେ ନିଜ ତରଫରୁ ମଧ୍ୟ କହୁଛନ୍ତି ସତର୍କ ରହିବେ, ସଚେତନ ରହିବେ, କାହିଁକିନା ଦିନକୁ ଦିନ ଯେଉଁ ହିସାବରେ କାୟା ବିସ୍ତାର କଲାଣି କୋରୋନା ଭାଇରସ, ଲୋକେ ସଚେତନ ହେଲେ ହିଁ ଏହାର ସଲ୍ୟୁସନ ମିଳିପାରିବ ଏବଂ ଅନ୍ୟପଟରେ ସଂକ୍ରମଣକୁ ରୋକାଯାଇପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।